ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅନ୍ତର୍ଗତ ପତାଳସିଂ ଗ୍ରାମରେ ଘଟିଥିବା ପଞ୍ଚୁ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁବଳ ସାହୁ ଓ ତାର ଜଣେ ସହଯୋଗୀ କୈଳାସ ପ୍ରଧାନଙ୍କୁ ପୋଲସରା ପୋଲିସ ଗିରଫ କରିଥିବା ପ୍ରକାଶ କରିଛି। ଆଜି ପୋଲସରା ଥାନାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି ଯେ, ପଞ୍ଚୁ ସାହୁ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସୁବଳ ସାହୁକୁ କୁମାରୀ ଗ୍ରାମରେ ଆତ୍ମଗୋପନ କରୁଥିବା ସୂଚନା ପାଇ ପୋଲିସ ସେଠାରେ ଚଢ଼ାଉ କରି ସୁବଳ ସାହୁକୁ ଗିରଫ କରିଥିଲେ। ସେହିପରି ଏହି ହତ୍ୟାକାଣ୍ଡର ସହ ଅଭିଯୁକ୍ତ ପତାଳସିଂ ଗ୍ରାମର କୈଳାସ ପ୍ରଧାନଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ଅନ୍ୟ 3 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ଥାନାଧିକାରୀ କହିଛନ୍ତି। ସେହିପରି ଗତ 6 ତାରିଖ ଦିନ ପୋଲସରା ଥାନା ଅଧୀନସ୍ଥ ଗୋଛାବାଡ଼ି ଗ୍ରାମର ଗୋପାଳକୃଷ୍ଣ ମହାରଣା ଗୋଟିଏ ମୋଫେଡ୍ ଗାଡ଼ିରେ ଆସିବା ସମୟରେ ଗମ୍ଭାରିଆ ନାଳ ପାଖରେ ଭାଲିଆମାଳ ଗ୍ରାମର ସଞ୍ଜୟ ଶବର, ଜରା ଶବର ଓ ସୁନା ଶବରଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନାହିଁ ବୋଲି କହିବାରୁ ସେମାନେ ବ୍ଲାଙ୍କ ଫାୟାରିଂ କରି ତାଙ୍କର ମୋଫେଡ୍ଟିକୁ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ଗୋପାଳ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହି ଘଟଣାର ଅଭିଯୁକ୍ତ ସମସ୍ତ 3 ଜଣଙ୍କୁ ଗିରଫ କରିଥିବା ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ। ଏହି ସୂଚନା ଦେବା ସମୟରେ ଅତିରିକ୍ତ ଥାନାଧିକାରୀ କୃଷ୍ଣ ସାହା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।